ହ୍ୟାଲୋ ପିଲାମାନେ, ଆଜି କ୍ଲାସ୍ 8ର ମ୍ୟାଥ୍ ଚାପ୍ଟର 1 ସେଟ୍। ଏହା ଏକ ସମ୍ପୂର୍ଣ୍ଣ ତୁମ ପାଇଁ ନୂଆ ବିଷୟ। ସେଟ୍ ହେଲା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତାଙ୍କ ନାଁ କ'ଣ ହେଲା? ଜର୍ଜ କ୍ୟାଣ୍ଟର, ଯିଏକି ସେଟ୍ଟିକି ବା ଯେଉଁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସିଏ ପ୍ରଥମେ ସେ ଆରମ୍ଭ କରିଥିଲେ। କିନ୍ତୁ ଅନେକ ସେଟ୍ଟାକୁ ନ ଜାଣିଥିଲେ ବି ସେଟ୍ ବିଷୟରେ କଥାବାର୍ତ୍ତା ହୁଅନ୍ତି। ଚୁଡ଼ି ସେଟ୍, ବାସନ ସେଟ୍, ଏହା ତୁମେ ଗାଁ ଗ୍ରାମମାନଙ୍କରେ ଜାଣିନା କି? ତୁମେ ନିଶ୍ଚିତ ଶୁଣିଥିବ। ସେମାନେ କିନ୍ତୁ ସେଟ୍ ପଢ଼ିନାହାନ୍ତି, କିନ୍ତୁ ସେଟ୍ ବାବଦରେ ସେମାନେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଆଜି ଆମେ ଯେଉଁ ସେଟ୍ଟି ପଢ଼ିବା, ଯାହାଦ୍ୱାରା ତୁମେ ସମ୍ପୂର୍ଣ୍ଣ ଭାବରେ ସେଟ୍ଟି କାହାକୁ କୁହାଯାଏ ଏବଂ ସେଟ୍ରେ ବା ସେଟ୍ ଆମର ଗଣିତରେ କିପରି ସହଜ ଉପାୟରେ ଗଣିତ କରାଯାଇପାରୁଛି, ଏ ସେଟ୍ ମାଧ୍ୟମରେ ଆମେ ଜାଣିବା। ଗୋଟେ ଉଦାହରଣ ବା ଦୁଇଟି ଉଦାହରଣ ଦେଇଛି, ତାକୁ ଦେଖ, ମନେ ରଖିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ବା ମୋ ଚ୍ୟାନେଲ ଟିକେ ଦେଖୁଛ, ତେବେ ସବସ୍କ୍ରାଇବ କରିବ। ସେଟ୍ ବିଷୟଟି ଆମେ ବା ଅନୁଶୀଳନୀ ଚାପ୍ଟର 1 ଟିକେ ଆମେ ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ପଏଣ୍ଟ ଅଛି। এই ସମସ୍ତ ପଏଣ୍ଟକୁ ଯଦି ତୁମେ ଠିକ ଭାବରେ ଦେଖିବ, ମନେ ରଖିବ, ତାହେଲେ ପ୍ରଥମ ଚାପ୍ଟରଟିର ସମସ୍ତ ଆନ୍ସର ତୁମେ ଠିକ ଭାବରେ କରିପାରିବ। ମନେ ରହିଲା? ପ୍ରଥମେ ଭିଡ଼ିଓଟିକୁ ଦେଖିବ, ସ୍କିପ୍ କରିବ ନାହିଁ, କାରଣ ଅନେକ ପଏଣ୍ଟ ଅଛି ଯାହାକି ତୁମ ଚାପ୍ଟର ଭିତରେ ସେ କୋଶ୍ଚିନ୍ ଗୁଡ଼ିକ ଅଛି। ଯଦି ଠିକ ଭାବରେ ଦେଖିବ, ତାହେଲେ ସମସ୍ତ କୋଶ୍ଚିନ୍ ଆନ୍ସର ତୁମେ କରିପାରିବ। ଆରମ୍ଭ କରିବା। ସେଟ୍ ହେଲା ବାରମାନଙ୍କର ସେଟ୍। ଲକ୍ଷ୍ୟ କର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏ ସମସ୍ତ ବାରମାନଙ୍କୁ ନେଇ ବାରମାନଙ୍କର ସେଟ୍ କରାହେଇଛି। ମନେ ରହିଲା? ଠିକ ସେହିପରି ତୁମ ପଠିତ ବହି ଗୁଡ଼ିକ ତା ଅଷ୍ଟମ ଶ୍ରେଣୀ ବହି ଗୁଡ଼ିକର ସେଟ୍ ହେଲା ସାହିତ୍ୟ, ଇଂରାଜୀ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ହିନ୍ଦୀ, ସଂସ୍କୃତ, ଗ୍ରାମାର ବି ଅଛି, ଓଡ଼ିଆ ଗ୍ରାମାର ଅଛି। ଏଗୁଡ଼ିକୁ ନେଇ କ'ଣ ହେଲା? ଅଷ୍ଟମ ଶ୍ରେଣୀ ବହି ଗୁଡ଼ିକର ସେଟ୍ କୁହାହେଲା। ଏଠାରେ ନବମ ଶ୍ରେଣୀ ବା ଅନ୍ୟ କୌଣସି ଶ୍ରେଣୀର ବହି ରହିପାରିବ ନାହିଁ, କାରଣ କେବଳ ଅଷ୍ଟମ ଶ୍ରେଣୀର ବହି ଗୁଡ଼ିକୁ ନେଇ ଏ ସେଟ୍ଟି ଗଠିତ ହୋଇଛି। ମନେ ରହିଲା କି? ଏଥର ବୁଝିପାରିଲ? ତା ପଏଣ୍ଟକୁ ଦେଖ, ସେଟ୍ କାହାକୁ କୁହାହେଲା ବା ସେଟ୍ରେ କ'ଣ କ'ଣ ଆସୁଛି ସବୁ ତାକୁ ଲକ୍ଷ୍ୟ କର। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଯଥା ଅଷ୍ଟମ ଶ୍ରେଣୀର ସାହିତ୍ୟ ବହି ଗୋଟିଏ ଉପାଦାନ, ଇଂରାଜୀ ବହି ଗୋଟିଏ ଉପାଦାନ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ହିନ୍ଦୀ, ସଂସ୍କୃତ, ଏଇ ବହି ଗୁଡ଼ିକ ସବୁ ଗୋଟିଏ ଗୋଟିଏ କ'ଣ ହେଲା? ଉପାଦାନ। ମନେ ରହିଲା କି? ତା କ'ଣ କୁହାହେଲା? ଉପାଦାନ କୁହାହେଲା। ସେଟ୍କୁ ଲେଖିବା ପାଇଁ ଦୁଇଟି ପଦ୍ଧତି ରହିଛି, ଯଥା ତାଲିକା ବା ସାରଣୀ ପଦ୍ଧତି, ଦୁଇରେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କାହାକୁ କୁହାଯାଏ? ଲକ୍ଷ୍ୟ କର, ପ୍ରଶ୍ନ ତୁମର ଏଥିରେ ଅଛି। ଆଚ୍ଛା, ତାଲିକା ପଦ୍ଧତି ହେଲା ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଇ ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଏ ଏବଂ ପ୍ରତ୍ୟେକ ଉପାଦାନର ଡାହାଣ ପଟେ କମା ବ୍ୟବହାର କରାଯାଏ। ମନେ ରହିଲା କି? ତାହେଲେ କ'ଣ? କୁଟିଳ ବନ୍ଧନୀ ରହିବ ଆଉ କମା ରହିବ। ପ୍ରତ୍ୟେକ ଉପାଦାନର ଡାହାଣ ପଟେ କ'ଣ ରହିବ? କମା ରହିବ। ତାଲିକା ପଦ୍ଧତିରେ ଇଏ ହେଲା ଧର୍ମ। ଆଉ ଥରେ କହିଦଉଛି, ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେହି ଉପାଦାନ ଗୁଡ଼ିକୁ କୋଉଥିରେ ରଖିବା? କୁଟିଳ ବନ୍ଧନୀ ଭିତରେ ରଖିବା। ମନେ ହେଲା କି?
କୁଟିଳ ବନ୍ଧନୀ ଭିତରେ ରଖିବ। ତାପରେ ପ୍ରତ୍ୟେକ ଉପାଦାନର ଡାହାଣ ପଟେ କ'ଣ ଦବ? କମା ବ୍ୟବହାର କରିବ। କମା ମନେ କରି କମା ବ୍ୟବହାର କରିବ, ନହେଲେ ଭୁଲ ହେଇଯିବ। ଯଥା ଉଦାହରଣ ଦେଖ, A E I O U। ଇଏ ସମସ୍ତ A E I O U, ଇଏ ଗୋଟିଏ ଗୋଟିଏ ଉପାଦାନ କାର? ଇଂରାଜୀ ଭାୱେଲର। ମନେ ରହିଲା କି? ଇଂରାଜୀ ଭାୱେଲର ଗୋଟିଏ ଗୋଟିଏ ଉପାଦାନ ସବୁ ଏମାନେ। ଉକ୍ତ ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକର କ୍ରମ ବଦଳାଇଲେ ସେଟ୍ଟି ଅପରିବର୍ତ୍ତିତ ରହେ। ସେଟ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। A E I O U ଲେଖିଲେ ଠିକ ହେବ, O I E A U ଏଇ ଟାଇପର ଲେଖିଲେ ବି ଠିକ ହେବ, ଭୁଲ ହେବ ନାହିଁ। ତାଲିକା ପଦ୍ଧତିର ଇଏ ହେଲା ଧର୍ମ। ମନେ ରହିଲା? ତାପରେ ପର ପଏଣ୍ଟ ଦେଖିବା, ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କ'ଣ ଆସୁଛି ଲକ୍ଷ୍ୟ କର। ସୂତ୍ର ପଦ୍ଧତିରେ ସେଟ୍କୁ ଲେଖି ପ୍ରକାଶ କରିବା ସହଜ ଅଟେ, କାରଣ କେତେକ ସେଟ୍ ଅଛି ଯାହାକୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ। ତାକୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ତାର ଉଦାହରଣ ଲକ୍ଷ୍ୟ କର, ଯଥା ସମସ୍ତ ଭାରତୀୟମାନଙ୍କ ସେଟ୍। ଯେତିକ ଭାରତୀୟ ରହିଲେ ସେମାନଙ୍କର ସେଟ୍। ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ କିପରି ଲେଖାଯିବ? ଏକ୍ସ ସଚ୍ that X ଜଣେ ଭାରତୀୟ। ଯଦି ଏତିକ ଲେଖି ଦିଆଯାଏ ସୂତ୍ର ପଦ୍ଧତିରେ, ତାହେଲେ କ'ଣ ହବ? ସମସ୍ତ ଭାରତୀୟମାନଙ୍କୁ ବୁଝାଯିବ। ମନେ ରହିଲା? ତାପରେ ଠିକ X such that X such that X, ଏକ୍ସକୁ ଏଠି ଜଣେ ଭାରତୀୟ ବୋଲି ଗ୍ରହଣ କରାଯାଇଛି। ତାହେଲେ ସଚ୍ that ଚିହ୍ନଟି ଲକ୍ଷ୍ୟ କର। ସଚ୍ that କିମ୍ବା ଏଇ ଚିହ୍ନଟିକୁ ବା ଯେପରିକି, ସଚ୍ that ଅର୍ଥ ହେଲା ଯେପରିକି ବୋଲି ମଧ୍ୟ କୁହାଯାଏ। ମନେ ରହିଲା କି? ତାହେଲେ ସୂତ୍ର ପଦ୍ଧତି ଓ ତାଲିକା ପଦ୍ଧତି ବିଷୟରେ ତୁମେ ନିଶ୍ଚିତ ମନେ ରଖିବ, ମନେ ରଖିଥିବ। ଲକ୍ଷ୍ୟ କର, ତାପରେ ଅସୀମ ଓ ସସୀମ ସେଟ୍। ଅସୀମ ଓ ସସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ହେଉଥିବ, ତାହାକୁ ସସୀମ ସେଟ୍ କୁହାଯାଏ। ଆମେ ତାକୁ ଗଣିକି କାଉଣ୍ଟ କରିପାରୁଥିବା, ତାହାକୁ କ'ଣ କହିବା? ସସୀମ ସେଟ୍ କହିବା। କିନ୍ତୁ ଅସୀମ ସେଟ୍ ଦେଖିବା କ'ଣ? ଅସୀମ ସେଟ୍ ହେଲା ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗଣି ହେଉନଥିବ, ତାହାକୁ ଅସୀମ ସେଟ୍ ବୋଲି କୁହାଯାଏ। କ'ଣ କୁହାଯିବ? ଅସୀମ ସେଟ୍, ଯାହାର ସୀମା ନାହିଁ। ମନେ ହେଲା କି? ତାକୁ କ'ଣ କୁହାଯିବ? ଅସୀମ ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍ କ'ଣ ଅସୀମ ହେବ ନା ସସୀମ ହେବ? ସସୀମ ହେବ। ତାପରେ ଏକ ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା କିଏ? 9। ତାପରେ କିଏ ଆସୁଛି? ଦୁଇ ଅଙ୍କ ଆସୁଛି। ତେଣୁକରି ୟାକୁ ଗଣି ହେଇପାରୁଛି। ୟାକୁ କ'ଣ କୁହାହେଲା? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଲା ସସୀମ, ତାର ସୀମା ରହିଛି। କିନ୍ତୁ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍ ଅସୀମ, କାରଣ ତାର ସୀମା ନାହିଁ। ଯେତେ ଆମେ ଗଣିବା, ସେତେ ଆହୁରି ବି ଗଣନ ସଂଖ୍ୟା ଆମେ ପାଇପାରିବା। ମନେ ରହିଲା କି? ଆଉ ଗୋଟିଏ ସେଟ୍ର ଲକ୍ଷ୍ୟ କର, ଆଉ ଗୋଟିଏ ପଏଣ୍ଟ, ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ତାର ଚିହ୍ନକୁ ଲକ୍ଷ୍ୟ କର। ଶୂନ୍ୟ ସେଟ୍ ବା କୁଟିଳ ବନ୍ଧନୀ ଦେଇଦେବ, ମଝିରେ ଆଉ କିଛି କ'ଣ ଚିହ୍ନ ନଥିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍କୁ ଟିକେ ଦବେଇ ଦେଲେ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ଆଉ ସେଟ୍ର ଅନ୍ୟ ଯେଉଁ ପଏଣ୍ଟ ଗୁଡ଼ିକ ରହିଲା, ଯଥା ଭେନ୍ ଚିତ୍ର, Union, intersection, difference, subset, superset, ତାକୁ ପର ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତାପରେ ବିଷୟକୁ ଯିବା ବା 1 ପଏଣ୍ଟ ସେଟ୍ର ସମସ୍ତ କୋଶ୍ଚିନ୍ ଆନ୍ସର ତାକୁ ଆମେ ରେଡ଼ି କରିବା। ରହୁଛି, ଜୟ ଜଗନ୍ନାଥ।